ବନ୍ଧୁଗଣ, ବିଭିନ୍ନ ପ୍ରକାର କାରଣ ଯୋଗୁଁ ଆପଣଙ୍କୁ ଥଣ୍ଡା ବା କୋଲ୍ଡ ଭଳି ସମସ୍ୟା ଭୋଗିବାକୁ ପଡ଼ିଥାଏ। ଏମିତିରେ ଆପଣଙ୍କୁ ବହୁତ ଅଧିକ କଷ୍ଟ ହୋଇଥାଏ। ଯଦି ଆପଣଙ୍କୁ ଅଳ୍ପ ଥଣ୍ଡା ଲାଗିଯାଏ, ତେବେ ଆପଣ ନିହାତି ଏଲୋପାଥିକ୍ ମେଡ଼ିସିନର ସେବନ କରୁଥିବେ। କିନ୍ତୁ କ'ଣ କେବେ ଆପଣ ନିଜର ଥଣ୍ଡା ଭଳି ସମସ୍ୟାକୁ ଠିକ୍ କରିବା ପାଇଁ ନ୍ୟାଚୁରାଲ ହୋମ୍ ରେମେଡ଼ିକୁ ଟ୍ରାଏ କରିଛନ୍ତି? ଯଦି ଟ୍ରାଏ କରିନାହାନ୍ତି, ତେବେ ଆଜିର ଏହି ଭିଡ଼ିଓଟିକୁ ନିହାତି ଦେଖନ୍ତୁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଚମତ୍କାରୀ ହୋମ୍ ରେମେଡ଼ି ବନେଇବା ଶିଖେଇବି, ଯାହାର ସେବନ କରି ଆପଣ ନିଜର ଥଣ୍ଡା ବା କୋଲ୍ଡ ଭଳି ସମସ୍ୟାକୁ ସମ୍ପୂର୍ଣ୍ଣ ଭାବେ ଠିକ୍ କରିପାରିବେ। ଆଜିର ଏହି ରେମେଡ଼ି ସବୁକୁ ବନେଇବା ବହୁତ ସହଜ ଅଟେ ଏବଂ କିଛି ଘରୋଇ ସାମଗ୍ରୀ ସହାୟତାରେ ଆପଣ ଆଜିର ଏହି ହୋମ୍ ରେମେଡ଼ି ସବୁକୁ ବନେଇ ପାରିବେ। ଏହି ସମସ୍ତ ଉପଚାର ସମ୍ପୂର୍ଣ୍ଣ ନ୍ୟାଚୁରାଲ ବା ପ୍ରାକୃତିକ ଘରୋଇ ଉପଚାର ଅଟେ। ଏଥିରୁ ଆପଣଙ୍କ ଶରୀରକୁ କୌଣସି ପ୍ରକାରର କ୍ଷତି ପହଞ୍ଚି ନଥାଏ। ଯଦି ଆପଣ ନିଜ ଶରୀରରୁ ଥଣ୍ଡା ଭଳି ସମସ୍ୟାକୁ ପ୍ରାକୃତିକ ଉପାୟରେ ଠିକ୍ କରିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଆପଣଙ୍କ ଭୟଙ୍କରରୁ ଭୟଙ୍କର ଥଣ୍ଡା ଭଳି ସମସ୍ୟାକୁ ଠିକ୍ କରିବା ପାଇଁ ଆଜି ମୁଁ ଆପଣଙ୍କୁ ଦୁଇଟି ରେମେଡି ବନେଇବା ଶିଖେଇବି। ଦୁଇଟି ରେମେଡି ମଧ୍ୟରୁ କୌଣସି ଗୋଟିଏ ବି ରେମେଡିର ପ୍ରୟୋଗ କରି ଆପଣ ନିଜର ଥଣ୍ଡା ଭଳି ସମସ୍ୟାକୁ ଦୂର କରିପାରିବେ। ତେବେ ଚାଲନ୍ତୁ ଜାଣିବା ପ୍ରଥମ ରେମେଡିଟିକୁ ଆପଣ କେମିତି ବନେଇବେ। ପ୍ରଥମ ରେମେଡିଟିକୁ ବନେଇବା ପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ତୁଳସୀ ପତ୍ର। ବନ୍ଧୁଗଣ, ତୁଳସୀ ପତ୍ର ପ୍ରାୟତଃ ସମସ୍ତଙ୍କ ବାଡ଼ି ଘରୁ ସହଜରେ ମିଳିଯାଏ। ଆପଣ ପ୍ରଥମେ କିଛି ତୁଳସୀ ପତ୍ର ନିଅନ୍ତୁ ଏବଂ ତାହାକୁ ଭଲ ଭାବରେ ପରିଷ୍କାର କରି ଧୋଇ ଦିଅନ୍ତୁ। ଧୋଇ ସାରିଲା ପରେ ଆପଣ ତାହାକୁ ଭଲ ଭାବରେ ବାଟି ଦିଅନ୍ତୁ। ତାପରେ ଆପଣ ତାହାକୁ ଚିପୁଡ଼ି ଏହିପରି ରସ ବାହାର କରନ୍ତୁ। ଆଜିର ଏହି ରେମେଡି ପାଇଁ ଆପଣଙ୍କୁ କେବଳ 1 ଚାମଚ ତୁଳସୀ ପତ୍ର ରସର ଆବଶ୍ୟକତା ପଡ଼ିବ। ହେଲେ ଗୋଟିଏ କଥାର ଧ୍ୟାନ ରଖିବେ, ଯେତେବେଳେ ଆପଣ ତୁଳସୀ ପତ୍ର ରସ ବନାଉଛନ୍ତି, ସେତେବେଳେ ଆପଣ ପାଣିର ପ୍ରୟୋଗ ଆଦୌ କରିବେ ନାହିଁ। ଆଜିର ଏହି ରେମେଡିକୁ ବନେଇବା ପାଇଁ ଆପଣଙ୍କୁ କେବଳ 1 ଚାମଚ ତୁଳସୀ ପତ୍ର ରସର ଆବଶ୍ୟକତା ପଡ଼ିବ। ଦେଖନ୍ତୁ, ମୁଁ ତୁଳସୀ ପତ୍ରରୁ ରସ କାଢ଼ି ରଖିଛି। ଏବେ ବନ୍ଧୁଗଣ, ଆପଣଙ୍କୁ ଏଥିପାଇଁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଅଦା ରସ। ବନ୍ଧୁଗଣ, ଅଦା ରସକୁ ମଧ୍ୟ କାଢ଼ିବା ବହୁତ ସହଜ ଅଟେ। ଆପଣ 1 ଇଞ୍ଚ ଲମ୍ବର ଗୋଟିଏ ଅଦା ନିଅନ୍ତୁ ଏବଂ ତାହାକୁ ଭଲ ଭାବରେ ପରିଷ୍କାର କରି ପ୍ରଥମେ ଧୋଇ ଦିଅନ୍ତୁ ଏବଂ ତାହାକୁ ଭଲ ଭାବରେ ବାଟି ଦିଅନ୍ତୁ। ବାଟି ସାରିଲା ପରେ ଆପଣ ତାହାକୁ ଚିପୁଡ଼ି ଏମିତି ଅଦା ରସ ବାହାର କରନ୍ତୁ। ଆଜିର ଏହି ରେମେଡି ପାଇଁ ଆପଣଙ୍କୁ କେବଳ 1 ଚାମଚ ଅଦା ରସର ଆବଶ୍ୟକତା ପଡ଼ିବ। ଏବେ ଆପଣଙ୍କୁ ଆଉ ଏକ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ମହୁ ବା ହନି। 1 ଚାମଚ ମହୁ ଆପଣଙ୍କୁ ଏଥିପାଇଁ ଆବଶ୍ୟକତା ପଡ଼ିବ। ପ୍ରାୟତଃ ସମସ୍ତଙ୍କ ଘରେ ମହୁ ବହୁତ ସହଜରେ ମିଳିଯିବ। 1 ଚାମଚ ମହୁର ପ୍ରୟୋଗ ଆପଣ ଆଜିର ଏହି ରେମେଡ଼ିରେ କରନ୍ତୁ। ତେବେ ବନ୍ଧୁଗଣ, ଏହି ତିନୋଟି ସାମଗ୍ରୀ ସହାୟତାରେ ଆଜି ଆମେ ଏହି ରେମେଡ଼ିଟିକୁ ବନେଇବା। ଯେତିକି ମାତ୍ରାରେ ମୁଁ ଆପଣଙ୍କୁ ନେବାକୁ କହିଲି, ସେତିକି ମାତ୍ରାରେ ଆପଣ ସମସ୍ତ ସାମଗ୍ରୀକୁ ନିଅନ୍ତୁ। ଅର୍ଥାତ୍ ତୁଳସୀ ପତ୍ର ରସ, ଅଦା ରସ ଏବଂ ମହୁ ପ୍ରତ୍ୟେକରୁ 1 ଚାମଚ ଲେଖା ନିଅନ୍ତୁ ଏବଂ ତାହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଆପଣଙ୍କ ଭୟଙ୍କରରୁ ଭୟଙ୍କର ଥଣ୍ଡା ଭଳି ସମସ୍ୟାକୁ ଦୂର କରିବା ପାଇଁ ଆଜିର ଏହି ରେମେଡ଼ି ବନି ପ୍ରସ୍ତୁତ। ତେବେ ଚାଲନ୍ତୁ ଜାଣିବା ଏହାର ଆପଣ କିପରି ସେବନ କରିବେ। ବନ୍ଧୁଗଣ, ଏହିପରି ଆପଣଙ୍କୁ ଦିନକୁ 2 ଟାଇମ୍ ବନେଇବାକୁ ପଡ଼ିବ ଏବଂ 2 ଟାଇମ୍ ଆପଣ ଏହିପରି ବନାନ୍ତୁ ଏବଂ ଏହାର ସେବନ କରନ୍ତୁ। ଥରେ ଯଦି ଆପଣ ସକାଳ ବେଳା ଏହାର ସେବନ କରୁଛନ୍ତି, ତେବେ ସନ୍ଧ୍ୟାବେଳା ଆଉ ଥରେ ବନେଇ ଏହାର ସେବନ କରନ୍ତୁ। ଦିନକୁ ଦୁଇଥର ଆପଣ ଏହାକୁ ଏହିପରି ବନେଇ ଏହାର ସେବନ କରନ୍ତୁ। ବନ୍ଧୁଗଣ, ଏହା ଏକ ଚମତ୍କାରୀ ଆୟୁର୍ବେଦୀୟ ଘରୋଇ ଉପଚାର ଅଟେ। ଅନେକ ଲୋକଙ୍କୁ ଅଳ୍ପ ଥଣ୍ଡା ହେବା ଦ୍ୱାରା ସେମାନେ ଯାଇ ମେଡିସିନ ଦୋକାନରୁ ମେଡିସିନ ଆଣି ଖାଇଦିଅନ୍ତି। କିନ୍ତୁ ମନେ ରଖନ୍ତୁ, ଏଲୋପାଥିକ୍ ମେଡିସିନ ଆପଣଙ୍କୁ ଯେତିକି ଫାଇଦା ପହଞ୍ଚାଇଥାଏ, ତାଠୁ ଅଧିକ ଆପଣଙ୍କର କ୍ଷତି କରିଥାଏ। ସେଥିପାଇଁ ସର୍ବଦା ପ୍ରାକୃତିକ ବା ହୋମ୍ ରେମେଡ଼ିକୁ ଟ୍ରାଏ କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କୁ ବହୁତ ଦିନରୁ ଥଣ୍ଡା ଭଳି ସମସ୍ୟା ଲାଗି ରହିଛି କିମ୍ବା ଋତୁ ପରିବର୍ତ୍ତନ କାରଣରୁ କିମ୍ବା କୌଣସି ଏଲର୍ଜି କାରଣରୁ ଯଦି ଆପଣଙ୍କ ଦେହରୁ ଥଣ୍ଡା ଭଳି ସମସ୍ୟା ଛାଡ଼ୁନାହିଁ, ତେବେ ଆଜିର ଏହି ରେମେଡ଼ିକୁ ନିହାତି ବନେଇ ଥରେ ଟ୍ରାଏ କରନ୍ତୁ। ଦିନକୁ 2 ଟାଇମ୍ ଆପଣ ଏହାକୁ ସେବନ କରନ୍ତୁ। ପ୍ରଥମ ଦିନରୁ ଆପଣଙ୍କୁ ଏଥିରୁ ଫରକ ଦେଖିବାକୁ ମିଳିବ। ଯଦି ଆପଣଙ୍କର ଥଣ୍ଡା ଭଳି ସମସ୍ୟା ବହୁତ ଦିନରୁ ଲାଗି ରହିଛି, ତେବେ ଆପଣଙ୍କୁ ଏହା 3ରୁ 4 ଦିନ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଦିନକୁ 2 ଟାଇମ୍ ଲେଖା 3ରୁ 4 ଦିନ ଆପଣଙ୍କୁ ଏହା କଣ୍ଟିନ୍ୟୁ କରିବାକୁ ପଡ଼ିବ। ଦେଖିବେ, ଆପଣଙ୍କ ଶରୀରରୁ ଥଣ୍ଡା ଭଳି ସମସ୍ୟା ସମ୍ପୂର୍ଣ୍ଣ ଭାବେ ଦୂର ହୋଇଯିବ। ବନ୍ଧୁଗଣ, ଆଜିର ଏହି ରେମେଡ଼ିଟି ସମ୍ପୂର୍ଣ୍ଣ ପ୍ରାକୃତିକ ଘରୋଇ ଉପଚାର ଅଟେ। ଏଥିରୁ ଆପଣଙ୍କ ଶରୀରକୁ କୌଣସି ପ୍ରକାରର କ୍ଷତି ପହଞ୍ଚି ନଥାଏ। ବନ୍ଧୁଗଣ, କେଉଁମାନଙ୍କ ବାଡ଼ିରେ ତୁଳସୀ ପତ୍ର ଅଛି, ସେମାନେ ନିହାତି କମେଣ୍ଟ କରି ଜଣାନ୍ତୁ। ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟ ରେମେଡ଼ିଟି ବିଷୟରେ। ବନ୍ଧୁଗଣ, ଆପଣଙ୍କ ଥଣ୍ଡା ଭଳି ସମସ୍ୟାକୁ ଠିକ୍ କରିବା ପାଇଁ ଦ୍ୱିତୀୟ ରେମେଡ଼ିଟି ବନେଇବା ମଧ୍ୟ ବହୁତ ସହଜ ଅଟେ। ଏଥିପାଇଁ ଆପଣ ଏକ ପାତ୍ର ଗ୍ୟାସରେ ବସାନ୍ତୁ।
ଏବେ ଆପଣ ସେଥିରେ 4 କପ୍ ପାଣି ଢାଳନ୍ତୁ। ଦ୍ୱିତୀୟ ରେମେଡ଼ିଟିକୁ ବନେଇବା ପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଅଦା। 1 ଇଞ୍ଚ ଲମ୍ବର ଗୋଟିଏ ଅଦା ନିଅନ୍ତୁ ବା ଆପଣଙ୍କୁ ଏଥିପାଇଁ 10 ଗ୍ରାମ ଅଦାର ଆବଶ୍ୟକତା ପଡ଼ିବ। 10 ଗ୍ରାମ ଅଦା ଅର୍ଥାତ୍ 2 ଚାମଚ ପାଖାପାଖି ଅଦାର ଆପଣଙ୍କୁ ଏଥିପାଇଁ ଆବଶ୍ୟକତା ପଡ଼ିବ। ଦେଖନ୍ତୁ, ମୁଁ ଅଦାରୁ ଭଲ ଭାବରେ ଚୋପା କାଢ଼ି ଦେଇଛି ଏବଂ ତାହାକୁ ଏହିପରି ଛୋଟ ଛୋଟ ପିସ୍ରେ କାଟି ଦେଇଛି। ଏବେ ବନ୍ଧୁଗଣ, ଆପଣ ସେହି ଅଦା ପିସେସ୍କୁ ଏହା ମଧ୍ୟରେ ପକାଇ ଦିଅନ୍ତୁ। ଏବେ ବନ୍ଧୁଗଣ, ଆପଣଙ୍କୁ ଏଥିପାଇଁ ଆବଶ୍ୟକତା ପଡ଼ିବ ମିଶ୍ରିର। ଏଥିପାଇଁ ଆପଣଙ୍କୁ 10 ଗ୍ରାମ ମିଶ୍ରିର ଆବଶ୍ୟକତା ପଡ଼ିବ। ବାସ୍, ଏହି ଦୁଇଟି ସାମଗ୍ରୀର ପ୍ରୟୋଗ କରି ଆଜି ଆମେ ଏହି ରେମେଡ଼ିଟିକୁ ବନେଇବା। ଏବେ ବନ୍ଧୁଗଣ, ଆପଣ ଏହାକୁ ଭଲ ଭାବରେ ବଏଲ୍ କରନ୍ତୁ। ଆମେ ଏଥିପାଇଁ 4 କପ୍ ପାଣି ନେଇଥିଲେ। 4 କପ୍ ପାଣି ଫୁଟି ଫୁଟି 1 କପ୍ ହେବା ପର୍ଯ୍ୟନ୍ତ ଆପଣ ଏହାକୁ ଗ୍ୟାସରେ ବସେଇ ଭଲ ଭାବରେ ବଏଲ୍ କରନ୍ତୁ ବା ଫୁଟାନ୍ତୁ। ବନ୍ଧୁଗଣ, ବହୁ ପୁରାତନ କାଳରୁ ଥଣ୍ଡା ଭଳି ସମସ୍ୟାକୁ ଠିକ୍ କରିବା ପାଇଁ ଲୋକମାନେ କୌଣସି ପ୍ରକାର ଏଲୋପାଥିକ୍ ମେଡିସିନର ସେବନ କରୁନଥିଲେ। ସେମାନେ ପ୍ରାକୃତିକ ଘରୋଇ ସାମଗ୍ରୀ ସହାୟତାରେ ନିଜର ଥଣ୍ଡା ଭଳି ସମସ୍ୟାକୁ ଠିକ୍ କରୁଥିଲେ। ଏଲୋପାଥିକ୍ ମେଡିସିନର ତୁରନ୍ତ ସେବନ କରିବା ବନ୍ଦ କରନ୍ତୁ। ଯଦି ଆପଣଙ୍କୁ ଥଣ୍ଡା ଭଳି ସମସ୍ୟା ହୋଇଅଛି, ତେବେ ଚେଷ୍ଟା କରନ୍ତୁ ହୋମ୍ ରେମେଡି ବା ନ୍ୟାଚୁରାଲ ରେମେଡି ସହାୟତାରେ ନିଜର ଥଣ୍ଡା ଭଳି ସମସ୍ୟାକୁ ଦୂର କରିବା ପାଇଁ। ସେଥିରୁ ଯଦି ଆପଣଙ୍କର ଥଣ୍ଡା ଭଳି ସମସ୍ୟା ଠିକ୍ ନ ହୁଏ, ତେବେ ଆପଣ କୌଣସି ଭଲ ଡାକ୍ତରଙ୍କ ପରାମର୍ଶ କ୍ରମେ ଏଲୋପାଥିକ୍ ମେଡିସିନର ସେବନ କରିପାରିବେ। କିନ୍ତୁ ପ୍ରଥମେ ଆପଣ ନ୍ୟାଚୁରାଲ ରେମେଡି ବା ହୋମ୍ ରେମେଡିକୁ ନିହାତି ଟ୍ରାଏ କରନ୍ତୁ। ଦେଖନ୍ତୁ ବନ୍ଧୁଗଣ, 10ରୁ 15 ମିନିଟ୍ ପାଣିକୁ ଭଲ ଭାବରେ ବଏଲ୍ କଲା ପରେ ପାଣି ଆମର 1 କପ୍ ପାଖାପାଖି ରହିଯାଇଛି। ଏବେ ବନ୍ଧୁଗଣ, ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ଏବେ ଆପଣଙ୍କର ଏହି ରେମେଡି ବନି ପ୍ରସ୍ତୁତ। ଏବେ ବନ୍ଧୁଗଣ, ଆପଣ ଏହି ରେମେଡିକୁ ଏକ କପ୍କୁ ଛାଣି ନିଅନ୍ତୁ। କିନ୍ତୁ ଧ୍ୟାନ ରଖିବେ, ଗରମ ଗରମ ହିଁ ଆପଣଙ୍କୁ ଏହା ଛାଣିବାକୁ ପଡ଼ିବ। ଦେଖନ୍ତୁ ବନ୍ଧୁଗଣ, ଏବେ ଆପଣଙ୍କର ଦ୍ୱିତୀୟ ହୋମ୍ ରେମେଡ଼ିଟି ବନି ପ୍ରସ୍ତୁତ। ଏବେ ଜାଣି ନିଅନ୍ତୁ ଆପଣ ଏହାର ସେବନ କିପରି କରିବେ। ବନ୍ଧୁଗଣ, ଦିନକୁ 3 ଥର ଆପଣଙ୍କୁ ଏହିପରି ବନେଇ ଏହାର ସେବନ କରିବାକୁ ହେବ। ଦିନକୁ 3 ଟାଇମ୍ ଆପଣ ଏହାର ସେବନ କରନ୍ତୁ, ଦେଖିବେ ଆପଣଙ୍କର ଭୟଙ୍କରରୁ ଭୟଙ୍କର ପୁରୁଣା ଥଣ୍ଡା ଭଳି ସମସ୍ୟା ବା କୋଲ୍ଡ ଭଳି ସମସ୍ୟା ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇଯିବ। ବନ୍ଧୁଗଣ, ଯଦି ଆପଣଙ୍କୁ ବହୁତ ଦିନରୁ ଥଣ୍ଡା ଭଳି ସମସ୍ୟା ଲାଗି ରହିଛି, ତେବେ କେବଳ 2 ଦିନ ଏହାକୁ ଦିନକୁ 3 ଥର ଲେଖାଏଁ ସେବନ କରିନିଅନ୍ତୁ। ଦେଖିବେ ଆପଣଙ୍କର ଥଣ୍ଡା ଭଳି ସମସ୍ୟା ତୁରନ୍ତ ଠିକ୍ ହୋଇଯିବ। ତେବେ ଦେଖିଲେ ତ ବନ୍ଧୁଗଣ, ଆପଣଙ୍କର ଥଣ୍ଡା ଭଳି ସମସ୍ୟାକୁ ଠିକ୍ କରିବା ପାଇଁ ଏହି ପ୍ରାକୃତିକ ହୋମ୍ ରେମେଡି ସବୁକୁ ବନେଇବା ବହୁତ ସହଜ ଅଟେ। ଆପଣଙ୍କର ଥଣ୍ଡା ବା କୋଲ୍ଡ ଭଳି ସମସ୍ୟାକୁ ଠିକ୍ କରିବା ପାଇଁ କୌଣସି ବି ଏଲୋପାଥିକ୍ ମେଡିସିନର ସେବନ କରିବା ପୂର୍ବରୁ ଏହି ନ୍ୟାଚୁରାଲ ହୋମ୍ ରେମେଡି ସବୁକୁ ଟ୍ରାଏ କରନ୍ତୁ। ଦେଖିବେ ଆପଣଙ୍କର ଥଣ୍ଡା ଭଳି ସମସ୍ୟା 100% ଭଲ ହୋଇଯିବ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।